ଦିନ କେଇଟା ପରେ 22ତମ ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ 2017। ଏହି ଅନ୍ତର୍ଜାତୀୟ ଖେଳକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର ଯୁଦ୍ଧକାଳୀନ ଭିତ୍ତିରେ କଳିଙ୍ଗ ଷ୍ଟାଡିୟମରେ ଜୋରଦାର କାମ ଜାରି ରଖିଛନ୍ତି। ଖେଳ ହେବାକୁ ଥିବା ପଡ଼ିଆଠାରୁ ଖେଳାଳିଙ୍କ ପ୍ରାକ୍ଟିସ୍ ଏବଂ ଦର୍ଶକମାନଙ୍କ ବସିବା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ଜୋରଦାର ଚାଲିଛି। ଟିକଟ କାଉଣ୍ଟରରେ କାଲି ଅପେକ୍ଷା ଆଜି ଭିଡ଼ ବଢ଼ିବା ମଧ୍ୟ ଦେଖାଦେଇଛି।
ଓଡ଼ିଶାର ଯେଉଁ ପ୍ଲେୟର୍ସ ଅଛନ୍ତି, ଦୂତି ଚାନ୍ଦ, ଶ୍ରାବଣୀ ନନ୍ଦ, ସେମାନଙ୍କର 100 meters, 200 meters events ଦେଖିବାକୁ ଚାହୁଁଛି।
ଫ୍ୟାମିଲି ପାଇଁ ମୁଁ ଟିକେଟ୍ କାଟିବା ପାଇଁ ଚାହୁଁଛି, ଫ୍ୟାମିଲି ପାଇଁ। କିନ୍ତୁ ମୋର ପାସ୍ 5 ଦିନ ପାଇଁ ଅଛି, ମୁଁ କଣ୍ଟିନ୍ୟୁ 5 ଦିନ ଯାକ ଏଠି ରହିପାରିବି।
କଳିଙ୍ଗ ଷ୍ଟାଡିୟମର ଭିତର ଏବଂ ବାହାର କାର୍ଯ୍ୟର ସୌନ୍ଦର୍ଯ୍ୟକରଣକୁ ବେଶୀ ଗୁରୁତ୍ୱ ଦିଆଯାଇଛି। ଷ୍ଟାଡିୟମ ବାହାରେ ବିଭିନ୍ନ ଚିତ୍ରକରମାନେ ଲାଗିଛନ୍ତି ନିଜ ନିଜ କାମରେ। ଓଡ଼ିଶାରେ ଏଭଳି ଏକ ଅନ୍ତର୍ଜାତୀୟ ଖେଳ ହେଉଥିବାରୁ ଏହା ଓଡ଼ିଶା ପାଇଁ ଏକ ଗର୍ବ ଏବଂ ଗୌରବ ସହିତ ବିଦେଶରୁ ବହୁ ଦର୍ଶକ ଭୁବନେଶ୍ୱର ଆସୁଥିବାରୁ ଚିତ୍ରଶିଳ୍ପୀମାନେ ତାଙ୍କର ଚିତ୍ରକାରିତାକୁ ଅତି ଉତ୍କଣ୍ଠାର ସହିତ କରୁଛନ୍ତି ବୋଲି କହିଛନ୍ତି ଚିତ୍ରଶିଳ୍ପୀ।
ଏଇଟା ସ୍ମାର୍ଟ ସିଟି ପ୍ରୋଜେକ୍ଟ ଯେହେତୁ ଆମର ଏସିଆନ୍ ଆଥଲେଟିକ୍ ଗେମ୍ ହେଉଛି, ସେଥିପାଇଁ ଆମେ ତତ୍ପରତାର ସହିତ ଏଇ ପେଣ୍ଟିଂ ଗୁଡ଼ା କରିଆସୁଛୁ। ଆଉ ଏଇଟା ବେସିକାଲି ଆଥଲେଟିକ୍ ମାନଙ୍କ ଉପରେ, ତାପରେ ଆମର ସ୍ପୋର୍ଟସ ପର୍ସନ୍ ମାନଙ୍କ ଉପରକୁ ଟପିକ୍ ନେଇକି ଆମେ କାମ କରିଛୁ।
ହାତରେ 9 ଦିନ ଅଛି, 9 ଦିନ ପରେ ଆରମ୍ଭ ହେଉଛି ଏସିଆ ଆଥଲେଟିକ୍ ଚାମ୍ପିଅନସିପ୍। ଏହି ଚାମ୍ପିଅନସିପ୍ ପାଇଁ ବର୍ତ୍ତମାନ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ଭିତରେ ଏବଂ ବାହାରେ ଯେଉଁଭଳି ଭାବରେ ସୌନ୍ଦର୍ଯ୍ୟକରଣକୁ ପ୍ରାଧାନ୍ୟ ଦିଆଯାଇଛି, ବହୁତ ସୁନ୍ଦର ଭାବରେ ଦାୟିତ୍ୱ ନେଇଛନ୍ତି ଆୟୋଜକ କମିଟି। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବୋଧଙ୍କ ସହ ଦେବାଶିଷ ବେହୁରା, MBC news.